ଏଠି ଆମର ଆନନ୍ଦ ବଜାର ଚାଲିଛି।
ବାବା, ସେଇ ଦାଦା, ଏଇ କରେ ସେ ଲେଡିଜ ଦି ତିନି ଜଣ ବସେଇଦବ। ଏଇ କରୁ ବସେଇଦବ ଲେଡିଜ। ଆଜ୍ଞା, ଟିକେ ଜଗା ପାଣି ଦିଅ ତାଙ୍କୁ। ଟିକେ ବରଂ।
ଜୟ ଜଗନ୍ନାଥ, ଶୁଭ ସକାଳ। ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଧୁନା ଓଡ଼ିଆ ଲୋକାଲ ବ୍ଲଗ୍ସକୁ। ଆଜି ଯେହେତୁ ଆମ ଗ୍ରାମରେ, ଆରିପଦା ଗ୍ରାମରେ ଯେହେତୁ ଏକ ସୁନ୍ଦର ମଠ ଅଛି ଆଉ ବହୁତ ପୁରାତନ ମଠ, ନାଉପାଳର ଶାଖା ମଠ, ଆଉ ଶ୍ରୀ ଶ୍ରୀ ଉଚ୍ଛ ବାବାଙ୍କ ମଠରେ ଉତ୍ସବ, ବାର୍ଷିକ ଉତ୍ସବ ଆୟୋଜିତ ହେଉଛି ଆଉ ଭଜନ କୀର୍ତ୍ତନ ବି ହେଉଛି। ଆମର ମହନ୍ତ ମହାରାଜ ପରାଶର ବାବା ବି ଆସୁଛନ୍ତି ଆଉ ପ୍ରତ୍ୟେକ ବର୍ଷ ବି ଆସନ୍ତି ଆଉ ମଝିରେ ମଝିରେ ବୁଲିବାକୁ ଆସନ୍ତି। ଏବେ ସୁନ୍ଦର ମଠ ହେଇଛି। ଚାଲନ୍ତୁ ଯିବା, ବାର୍ଷିକ ଉତ୍ସବରେ ଟିକେ ବୁଲି ଆସିବା। ଆଉ ଭୋଜି ଭାତ ବି ହେଉଛି। ଯେହେତୁ ବାବା ଉଚ୍ଛ ବାବାଙ୍କ ବାର୍ଷିକ ଶ୍ରାଦ୍ଧ ଉତ୍ସବରେ ଆମେ ଯୋଗଦେବା। ଚାଲନ୍ତୁ ଯିବା। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବର କରନ୍ତୁ। ରହିଲି, ଜୟ ଜଗନ୍ନାଥ।
କାମନା କରି ଆରମ୍ଭ କରିବା କାର୍ଯ୍ୟକ୍ରମ। ଗତ ବର୍ଷ ଏହି ଦିନ ମଧ୍ୟ ଏଇଭଳି କାର୍ଯ୍ୟକ୍ରମ ଏଠାରେ କରାଯାଇଥିଲା। ଆଜି ମଧ୍ୟ ସେଇଭଳି ବ୍ୟବସ୍ଥା କରାଯାଇଛି, ଆୟୋଜନ କରାଯାଇଛି। ଦେଖାଯାଉଛି ଭକ୍ତମାନଙ୍କର ଉପସ୍ଥିତି କମ୍। ଯାହା ହଉ, ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଏଇ ଯେଉଁ ବାବା ଉତ୍ସବ ଥିଲେ, ଇଏ ମହାପୁରୁଷ ଫଗୁଦାସଙ୍କର ପ୍ରଶିଷ୍ୟ ଥିଲେ। ମହାପୁରୁଷ ଫଗୁଦାସଙ୍କର ଜୀବନୀ ଉପରେ ଆଧାରିତ କେତୋଟି କଥା ଆମେ ଉପସ୍ଥାପନ କରିବା ଆପଣଙ୍କ ସମ୍ମୁଖରେ। ମହାପୁରୁଷ ଫଗୁଦାସ କେନ୍ଦ୍ରାପଡ଼ା ଜିଲ୍ଲା ଆପଣଙ୍କର ଅନତି ଦୂରରେ କପଟ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ନିବାସ ଥିଲା ଏଇ କପଟ ଗ୍ରାମରେ। ତାଙ୍କ ବିଷୟରେ ମହାପୁରୁଷ ଫଗୁଦାସ ନିଜେ ଲେଖିଛନ୍ତି, ନାମସ୍ମରଣ ଭିତରେ ସେ ଲେଖିଛନ୍ତି, ନିତ୍ୟ ସେବା କରୁଥିଲି, ନିଜକୁ ଯୋଗାଇଲି, ଦିନେ ସେବାରେ ବୁଡ଼ିଗଲି, ପ୍ରଭୁଠାରେ ଅପରାଧ କଲି, ସେ ପ୍ରଭୁ ବ୍ରହ୍ମାଣ୍ଡ ଗୋସାଇ କୋପସେ କଲେ ମୋ ଠାଇଁ, କହିଲେ ମର୍ତ୍ତ୍ୟକୁ ଯାଅ, ଯୋନି ଯାତନା ବେଗ ପାଅ। ତେଣୁ ସେ ମହାନିତ୍ୟର ଭକ୍ତ ଥିଲେ। ଟିକେ ସାମାନ୍ୟ ଅନ୍ୟମନସ୍କ ହେବାର ସେବାରୁ ବଞ୍ଚିତ ହେଇ ମର୍ତ୍ତ୍ୟାବତରଣ କଲେ। ଏଠି ଜନ୍ମଗ୍ରହଣ କଲେ ମର୍ତ୍ତ୍ୟରେ। ଏଇଭଳି ଜନ୍ମ ଜନ୍ମାନ୍ତରର ସାଧନା ପରେ ସିଦ୍ଧି ଲାଭ କଲେ। ନାଗେଶ୍ୱରପୁର ଗ୍ରାମରେ ଶୈଳପୁରୀ ପଲ୍ଲଙ୍କରେ ଆଶ୍ୱିନ ମାସ ଶେଷ କାଳେ ସେଦିନ ଶୁକ୍ଳଲଗ୍ନ ବେଳେ ଗୁରୁବାର ବ୍ରତର ଅର୍ଥରେ ନିଦ୍ରାରେ ଚାହିଁଲେ ସଧିରେ ଅପୂର୍ବ ମୂର୍ତ୍ତି ଦାମୋଦର ଦେଖଣ ହୋଇ କାତ। ସେ ମହାପୁରୁଷ ଭଗଦାସଙ୍କର କଥା ସେ ନିଜେ ସ୍ୱହସ୍ତରେ ଲିପିବଦ୍ଧ କରିଛନ୍ତି ନାମସ୍ମରଣ ଭିତରେ। ମହାପୁରୁଷ ଅଚ୍ୟୁତ ମଧ୍ୟ ଲେଖିଛନ୍ତି, ଦ୍ୱାପର ଯୁଗରେ ବିଶାଖ ଟୋଇ, ତ୍ରେତୟାରେ ମାନଧାତା, କଳି ଯୁଗରେ ଶ୍ରୀ ଗୋରେଖ ଯତୀନ୍ଦ୍ର ଲେଖିବ ଶାସ୍ତ୍ର ଗୀତା। ତିନି ଜନ୍ମ ତାର ଗୁପତ ରଖିଲୁ, ପ୍ରାନ୍ତ କଲୁ ପରକାଶ, ସେ ଗୋରେଖ ଯତି ଫଗୁଦାସ ହେବ ଅଖରିରେ ଦିନ ଶେଷ। ନାଉପାଳ ଗ୍ରାମେ ଯୋଗପୀଠ ତାର ଗୃହସ୍ଥ ବୈଷ୍ଣବ ସେହି, ଉଦୟ ବେଳକୁ ଯୋଗୀ ଦାସ ହେବ ହନୁମଞ୍ଚେଶ୍ୱରେ ଯାଏ। ଦେବସଭାଠାର ଯଜ୍ଞ ଆରମ୍ଭିବ, ବରଣ କରିବ ମତେ, ଭକ୍ତ ସଂଖ୍ୟା କରି ଆମ୍ଭକୁ କହିବ, ସାରି ଦେବ ତାର ମାଥେ। ଏ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ରଚିତ ଶିବଗଳ୍ପ ନିର୍ଘଣ୍ଟର ନବମ ଅଧ୍ୟାୟରେ ବର୍ଣ୍ଣିତ। ତେଣୁ ମହାପୁରୁଷ ଫଗୁଦାସ ହଠଯୋଗୀ ଥିଲେ, ଜୀବନ୍ତ ସମାଧି ନେଇଛନ୍ତି। ତାଙ୍କର ମୃତ୍ୟୁର 7 ଦିନ ସପ୍ତାହ ପୂର୍ବରୁ ସେ ଉଦ୍ଘୋଷଣା କରିଥିଲେ, ଭକ୍ତମାନଙ୍କ ପାଖରେ ବସି କହିଥିଲେ, ମୁଁ ହଠଯୋଗ ରହିବି, ସମାଧି ରହିବି, ମୋତେ ଆଉ କେହି ସ୍ପର୍ଶ କରିବନି, ଡାକିବ ନାହିଁ, 7 ଦିନ ପରେ ସମାଧି ସେ ହେଇଥିଲା। ଏବଂ ଯେଉଁଦିନ ତାଙ୍କର ଦେହାବସାନ ହେଲା ବା ଯେଉଁଦିନ ସେ କୈବଲ୍ୟ ପ୍ରାପ୍ତି ହେଲେ, ସେଦିନ ମଧ୍ୟ ସେଇ ଗ୍ରାମର ଜଣେ ଅଧିବାସୀ କୃଷି ମହାନ୍ତି ତାଙ୍କ ନାଁ ଥିଲା। ସେ କଟକ ଯାଆନ୍ତି ମାଲଗୋଦାମରୁ, ଆପଣଙ୍କର ଏଇ କେନାଲ ଯେଉଁ ଯାଇଛି ଚକ୍ରଟା ପାଖରୁ ସେପାରେଟ୍ ହେଇଛି କେନ୍ଦ୍ରାପଡ଼ା କେନାଲ, ସେଇ କେନାଲ କଟକରୁ ଜମ୍ମୁ କେନାଲ ଆସେ, ସେଠୁ ସେପାରେଟ୍ ହେଇକି କେନାଲରେ ଯାଏ, ସବୁ ଜଳପଥରେ ଯାତାୟାତ ଥିଲା।
ସବୁ ଥିଲା, ଜଳପଥ ବିଶେଷ କାରବାର ଥିଲା ସେତେବେଳେ, ଯାତାୟାତ ଥିଲା। ସେଇ ଗ୍ରାମର ଜଣେ ପୁର୍ଷି ମହାନ୍ତି ନାମକ ବ୍ୟକ୍ତି, ସେ ଗୁମାସ୍ତାଗିରି କରୁଥିଲେ। ଗୁଲନଗର ଗ୍ରାମର ଜଣେ ମହାଜନ ଥିଲେ। ତାଙ୍କର ଦୋକାନ ଥିଲା, ଗୋଦାମ ଥିଲା, ମାଲ ଗୋଦାମ ଥିଲା, ଗ୍ରୋସରୀ ଆଇଟମର ଦୋକାନ ଥିଲା। ସେ ମାଲ ଗୋଦାମ ଯାଇଥିଲେ କଟକ ଜିନିଷ କିଣିବା ପାଇଁ। ବାଟରେ ଦେଖା ହେଲେ ମହାପୁରୁଷ। କହିଲେ, "ପୁର୍ଷି, ତୁ କୁଆଡ଼େ ଆସିଥିଲୁ?" ନା, ମୁଁ କଟକ ଆସିଥିଲି, ମାଲ ପାଇଁ ବାବୁ ପଠେଇଥିଲେ। ସେ ବଡ଼ି ବେହେରା ନାମକ ବ୍ୟକ୍ତି ଯିଏ ଥିଲେ, ତାଙ୍କର ଦୋକାନ ଥିଲା। ତେଣୁ ସେ ବାଟରେ ଦେଖା ହେଲା ପରେ କହିଲେ, "ଆରେ ଭଲ ହେଲା, ମୁଁ ତ ଖୋଜୁଥିଲି କାହାକୁ, ତୁ ଦେଖା ହେଲୁ, ମୁଁ ଚାବିଟା ନେଇ ଆସି।" ବ୍ୟସ୍ତ ଚୌଧୁରୀ ଜଣେ ଥିଲେ ବାବା ଆମର, ମହାପୁରୁଷ ପ୍ରଭୁଦାସଙ୍କର ଆନୁଗତ୍ୟ। ପରବର୍ତ୍ତୀ ପର୍ଯ୍ୟାୟରେ ସେଇ ସମୟରେ ସେବା ଥିଲେ। ମହାପୁରୁଷ ଗଲା ପରେ ମନ୍ଦିର ଫନ୍ଦିର ନିର୍ମାଣ ଆରମ୍ଭ କରିଥିଲେ। ଚାବି ଦେଲା ପରେ ପୁର୍ଷି ମହାନ୍ତି ଆସିଲେ। କହିଲେ, "ଠିକ ଅଛି, ମୁଁ ବାବାଙ୍କୁ ନେଇ ଦେଇଦେବି, ମୁଁ 21 ଦିନ ପରେ ଫେରିବି।" ଆଉ ବନ୍ଦେ ଗୁରୁ ଦେବ ସ୍ୱୟଂ ପରಂ ବ୍ରହ୍ମ, ବନ୍ଦେ ଗୁରୁ ଦେବ ସ୍ୱୟଂ ପରಂ ବ୍ରହ୍ମ। କର ଯୋଡ଼ି ନିବେଦନ କଲି ସର୍ବବ୍ରହ୍ମ, କର ଯୋଡ଼ି ନିବେଦନ କଲି ସର୍ବବ୍ରହ୍ମ। ବନ୍ଦେ ଗୁରୁଦେବ ସ୍ୱୟଂ ପରಂ ବ୍ରହ୍ମ, ବନ୍ଦେ ଗୁରୁଦେବ ସ୍ୱୟଂ ପରಂ ବ୍ରହ୍ମ।
2200 ଫୋନ ବା, 2200 ଫୋନ ତଳୁ ଯାବେ। ତଳୁ ଯାବେ, ଫୋନଟା 2200 ଫୋନଟା।
ସହସ୍ର ପ୍ରଣାମ କଲି ମଙ୍ଗଳ ଅର୍ପଣ, ସହସ୍ର ପ୍ରଣାମ କଲି ମଙ୍ଗଳ ଅର୍ପଣ। ପାଦ ପଦ୍ମେ ବନ୍ଦନା, ପାଦ ପଦ୍ମେ ବନ୍ଦନା, କରୁଛି ନିବେଦନ। ବନ୍ଦେ ଗୁରୁଦେବ ସ୍ୱୟଂ ପରಂ ବ୍ରହ୍ମ।
ସର୍ବଶକ୍ତିଧର ବର ସ୍ୱରୂପରେ ଦେଖା ଦିଅ ନିରାକାର, ବର ସ୍ୱରୂପରେ ଦେଖା ଦିଅ ନିରାକାର। ବନ୍ଦେ ଗୁରୁଦେବ ସ୍ୱୟଂ ପରମ ବ୍ରହ୍ମ, ବନ୍ଦେ ଗୁରୁଦେବ ସ୍ୱୟଂ ପରମ ବ୍ରହ୍ମ। ହୀନ ଫଗୁ ଦାସ ଜନା ଅଛି ବାରମ୍ବାର, ହୀନ ଫଗୁ ଦାସ ଜନା ଅଛି ବାରମ୍ବାର। ଗୁରୁ ନ ସେବିଲେ ନିଶେ ମରିବୁ ପାମର, ଗୁରୁ ନ ସେବିଲେ ନିଶେ ମରିବୁ ପାମର। ବନ୍ଦେ ଗୁରୁଦେବ ସ୍ୱୟଂ ପରମ ବ୍ରହ୍ମ, କର ଯୋଡ଼ି ନିବେଦନ କଲି ସର୍ବବ୍ରହ୍ମ, କର ଯୋଡ଼ି ନିବେଦନ କଲି ସର୍ବବ୍ରହ୍ମ। ବନ୍ଦେ ଗୁରୁଦେବ ସ୍ୱୟଂ ପରମ ବ୍ରହ୍ମ, ବନ୍ଦେ ଗୁରୁଦେବ ସ୍ୱୟଂ ପରମ ବ୍ରହ୍ମ, ସ୍ୱୟଂ ପରମ ବ୍ରହ୍ମ, ସ୍ୱୟଂ ପରମ ବ୍ରହ୍ମ। ଏଇଭଳି ଆପଣମାନଙ୍କର ସାହାଯ୍ୟ ସହଯୋଗ ରହିଲେ ଏ ମଠ ପରିବର୍ତ୍ତିତ ହେବ। କହିବାର ଉଦ୍ଦେଶ୍ୟ ହେଉଛି, ଏ ଯେଉଁ ମଠ ମନ୍ଦିର ନିର୍ମାଣ ହେଇଛି, ଏ ମଠରେ ଆମେ ସମସ୍ତେ ଆସି ଟିକେ ଉପସ୍ଥିତ ହେବା, ହାତରେ ଯେତେବେଳେ ସମୟ ଅଛି। କାହିଁକିନା ରହିନାହିଁ ରହି ନାହିଁ ଭବର କହନ୍ତି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ତଳେ। ସମସ୍ତେ କାଳର ଅଧୀନ, ସମସ୍ତେ ଚାଲିଯିବେ। ଧର୍ମ ଏକା ସିନା ମହତ୍ଵ ପଣିଆ, ଆଉ ସବୁ କଥା ବଢ଼ାଇ ଦେବେ। ଧର୍ମ ହେଉଛି ମହତ୍ଵ ପଣିଆ। ଆମେ ଯାହା ସମ୍ବଳ କରିଥିବା ଧର୍ମ ରୂପକ, ତାକୁ ହିଁ ସାଙ୍ଗରେ ନେଇଯିବା। ତଦ୍ବ୍ୟତୀତ କେହି ଯିବେନି, ପରିବାର ଯିବନି, ଧନ ସମ୍ପତ୍ତି ଯିବନି, କେହି ଯିବେନି। ତେଣୁ ଆପଣଙ୍କ ଭଳି ଜଣେ ଭକ୍ତ ଥିଲେ, ତାଙ୍କ ନାଁ ଥିଲା କୃଷ୍ଣ ଦାସ, କୃଷ୍ଣ ବଳ, କୃଷ୍ଣ ଦାସ। କୃଷ୍ଣଙ୍କୁ ସେ ନିଜକୁ ସମର୍ପିତ କରିଦେଇଥିଲେ ଏବଂ ଗାଁରେ ଥିବା ମଠରେ ସବୁଦିନ ଯାଇ ଶୁଅନ୍ତି, ବସନ୍ତି। ସନ୍ଧ୍ୟା ସମୟରେ ଜଣେ ବାବା ଥିଲେ, ବାବାଙ୍କର ଶ୍ରୀମୁଖରୁ ଭାଗବତ ବାଣୀ ଶୁଣନ୍ତି, ଭାଗବତ କଥା ଶୁଣନ୍ତି, ଭାଗବତ ଅଧ୍ୟୟନ ଶୁଣନ୍ତି, ଗୀତା ଅଧ୍ୟୟନ ଶୁଣନ୍ତି, ଭଜନ କୀର୍ତ୍ତନ ହୁଏ, ସବୁଦିନ ଭଜନ ବୋଲାଯାଏ। ବାବା ବୋଲନ୍ତି, କ'ଣ ବୋଲନ୍ତି ଆମେ ପଦେ ନେବା। ସେଠି ଯେ ମଠରେ ବାବା ଥିଲେ, ସେ ବାବାଙ୍କର ଶ୍ରୀମୁଖରୁ ଭଜନ ସବୁଦିନ ଶୁଣାଯାଏ। ଉପସ୍ଥିତ ଭକ୍ତମାନେ ସବୁଦିନ ଶୁଣନ୍ତି। ବାବା ଗାଆନ୍ତି, ଏ ସଂସାର ହେଉଛି ଅସାର, ସଂସାର ସାର ନୁହେଁ, ମିଥ୍ୟା, ବ୍ରହ୍ମ ହିଁ ସତ୍ୟ, ଜଗତ ମିଥ୍ୟା, ବ୍ରହ୍ମ ହିଁ ସତ୍ୟ, ଭଗବାନ ହିଁ ସତ୍ୟ, ମହାପୁରୁଷ ହିଁ ସତ୍ୟ, ଫଗୁଦାସ ହିଁ ସତ୍ୟ, ମଧୁଦାସ ହିଁ ସତ୍ୟ, କୃଷ୍ଣ ହିଁ ସତ୍ୟ, ଆମେ ସମସ୍ତେ ମିଥ୍ୟା, ଏ ଶରୀର ମିଥ୍ୟା। ଦେହି ନଶ୍ୟମେ ଯଥା ଦେହେ କୌମାରଂ ଯୌବନଂ ଜରା ତଥା ଦେହାନ୍ତର ପ୍ରାପ୍ତି ଧୀରସ୍ତତ୍ର ନ ମୁହ୍ୟତି। ମର୍ତ୍ତ୍ୟମଣ୍ଡଳଟି ହେବ ଦେବତା ହୋଇଲେ ମରଇ, ଯାବତ ଅଛି ମୋ ପାଶ ତାବତ କରେ ଜ୍ଞାନନାଶ, ଯାବତ ଗୋବିନ୍ଦ ଚରଣ ଏ ଜୀବନ ଅବକାଶ ଚରଣ, ତାବତ ଆତ୍ମା ସୁଖ ନିବୃତ୍ତି ତାପତ୍ରୟ ଦୁଃଖ। ଏ ଭାଗବତ ମହାପୁରାଣର କଥା। ତେଣୁ ବାବା ତାଙ୍କର ସବୁଦିନ ଭଜନ ଗାଆନ୍ତି। ସେଇ ଭଜନ ଭିତରେ ଗୋଟେ ଭଜନ କେମିତି ବି ଗାଆନ୍ତି, ଆମେ ଗୋଟେ ଭକ୍ତି ନେବା। ପ୍ରଭୁ, ମୁଁ କ'ଣ ଆପଣଙ୍କର ହୃଦୟରେ ନାହିଁ, ମନରେ ନାହିଁ, ମୋତେ କ'ଣ ଆପଣ ଭୁଲି ଯାଇଛନ୍ତି? ମନେ କି ନାହିଁ ତୁମର ପାଶୋରି ଦିଲ, ହୃଦୟ ମଧ୍ୟରେ ବି ରହିଲ ବିଚାର ନକଲ। ଆପଣ ପୁରା ଏ ହୃଦୟ ରତ୍ନ ସିଂହାସନ ମଧ୍ୟରେ ବିଦ୍ୟମାନ, ଅଥଚ ମୋର ନିବେଦନକୁ ପ୍ରାର୍ଥନାକୁ ଗ୍ରହଣ କରୁନାହାନ୍ତି କାହିଁ, ଶୁଣୁନାହାନ୍ତି କାହିଁକି ମୋ କଥା? ହେ ପ୍ରଭୁ, ମନେ କି ନାହିଁ ତୁମର ପାଶୋରି ଦିଲ, ହୃଦୟ ମଧ୍ୟରେ ରହିଲ ବିଚାର ନକଲ।
ବୋର୍ଡ ହଣ୍ଡା ନେଇଯାଇଛି।
ମନେ କି ନାହିଁ ତୁମ୍ଭର, ମନେ କି ନାହିଁ ତୁମ୍ଭର ପାଶୋରିଲ ଦିଲ, ହୃଦୟ ମଧ୍ୟରେ ରହିଲ ବିଚାର ହୃଦ ମଧ୍ୟରେ ରହିଲ ବିଚାର। ମନେ କି ନାହିଁ ତୁମ୍ଭର, ମନେ କି ନାହିଁ ତୁମ୍ଭର ପାଶୋରିଲ ଦେଲ, ହୃଦ ମଧ୍ୟରେ ରହିଲ ବିଚାର, ହୃଦ ମଧ୍ୟରେ ରହିଲ ବିଚାର। କାଲେ କହିବି ପ୍ରଭୁ ତୁମ୍ଭେ ଥାଉ ମୋର, ତୁମ୍ଭେ ମୋର ପ୍ରାଣନାଥ ପରମେଶ୍ୱର। କାଲେ କହିବି ପ୍ରଭୁ ତୁମ୍ଭେ ଥାଉ ମୋର, ତୁମ୍ଭେ ମୋର ପ୍ରାଣନାଥ ପରମେଶ୍ୱର। କି ବୁଦ୍ଧି କରିବି ଆଉ, କି ବୁଦ୍ଧି କରିବି ଆଉ, ବୁଦ୍ଧି ଦିଶୁ ନାହିଁ, ସ୍ଥଗିତ ହୋଇଲ ଚଉଦିଗ ଚାହିଁ, ସ୍ଥଗିତ ହୋଇଲ ଚଉଦିଗ ଚାହିଁ। ମନେ କି ନାହିଁ ତୁମ୍ଭର। ଯେଣିକି ଚାହିଁଲେ ତେଣେ ବ୍ରହ୍ମାଣ୍ଡେ କରିଛ, ଲାଗି ଅଲଗା ହୋଇଲ ବିଲରେ ରହିଛ। ଯେଣିକି ଚାହିଁଲେ ତେଣେ ବ୍ରହ୍ମାଣ୍ଡେ କରିଛ, ଲାଗି ଅଲଗା ହୋଇଲ ବିଲରେ ରହିଛ। ଶ୍ରୀମୁଖରୁ ଆଜ୍ଞା ହେଲେ, ଶ୍ରୀମୁଖରୁ ଆଜ୍ଞା ହେଲେ ନିଶ୍ଚୟ ଯିବି, ଯୁଗେ ଯୁଗେ ତୁମ୍ଭ ନାମ ଭାବିଲ ରହିବି, ଯୁଗେ ଯୁଗେ ତୁମ୍ଭ ନାମ ଭାବିଲ ରହିବି। ମନେ କି ନାହିଁ ତୁମ୍ଭର, ମନେ କି ନାହିଁ ତୁମ୍ଭର।
ମକରନ୍ଦ ସ୍ରଉଛି, ମକରନ୍ଦ, ଗୋବିନ୍ଦ ଗୋବିନ୍ଦ, ମକରନ୍ଦ ଝରେ, ଯାହାକୁ ଭକ୍ତମାନେ ପିପାସୁମାନେ ପାନ କରି ଭବସଂସାର ଉଦ୍ଧାର ହୁଅନ୍ତି। ତେଣୁ କୃଷ୍ଣଦାସ ମନେ ମନେ ସ୍ଥିର କରିନେଲେ, ମୁଁ ଭଗବାନଙ୍କର ଦର୍ଶନ ଲାଭ ସବୁଦିନ କରୁଛି ଏବଂ ଶେଷ ପର୍ଯ୍ୟାୟରେ କେମିତି ଭଗବାନଙ୍କୁ ପ୍ରାପ୍ତ ହେବି, ମୃତ୍ୟୁର ଯନ୍ତ୍ରଣା ଛଟପଟ ହେବି, ସେଥିପାଇଁ ସେ ପଥ ପରିଷ୍କାର କଲେ। ଏବଂ ଏ କର୍ମ ଭିତରେ ହେଇଛି କ'ଣ ଘଟଣା, ବୈକୁଣ୍ଠ ବିହାରୀ ଅର୍ଥାତ୍ ଶ୍ରୀମନ ନାରାୟଣ ଜାଣିଲେ ଭକ୍ତ ମୋର ଅତି ପ୍ରିୟ ଭକ୍ତ ଜଣେ ଅଛି କୃଷ୍ଣଦାସ ବୋଲି, ସେ ମୋତେ ସବୁଦିନ ସ୍ମରଣ କରୁଛି ଏବଂ ମୃତ୍ୟୁ ଯନ୍ତ୍ରଣା ସେ ଛଟପଟ ହେବନି, ସିଏ ଆଉ ଯୋନି ଜନ୍ମ ଲାଭ କରିବ ନାହିଁ। ତାହେଲେ କ'ଣ କରିବ ନା ମୋ ପାଖକୁ ଆସିବ। ତେଣୁ ଏଇଠି ଗୋଟିଏ ସୁନ୍ଦର ନିର୍ମାଣ କରିଦେଲେ, ଘରଟି ନିର୍ମାଣ କରିଦେଲେ ତାର ପରିବାର ସହ ଏଠି ଆସି ସେ ରହିବ। ସେଥିପାଇଁ ସେ ଗୋଟିଏ ସୁନ୍ଦର ନିର୍ମାଣ କରିବା ପାଇଁ ଚିନ୍ତନ କରି ଦେବଶିଳ୍ପୀ ବିଶ୍ୱକର୍ମାକୁ ସ୍ମରଣ କଲେ। ବିଶ୍ୱକର୍ମା ସେଠି ଆସି ଉପସ୍ଥିତ ହେଲେ। ବିଶ୍ୱକର୍ମା, ତମେ ଆମର ମର୍ତ୍ତ୍ୟରେ ଜଣେ ଭକ୍ତ ଅଛି ମୋର କୃଷ୍ଣଦାସ ବୋଲି, ତା ପାଇଁ ଗୋଟେ ଘର ନିର୍ମାଣ କରାଯାଉ, ସୁନ୍ଦର ଘରଟି ନିର୍ମାଣ କର। ସେ ମୃତ୍ୟୁ ପରେ ସେ ଆଉ ଯୋନି ଜନ୍ମ ଲାଭ କରିବ ନାହିଁ, ଜନ୍ମ ହେବ ନାହିଁ, ସେ ଏଠି ଆସି ମୋ ପାଖରେ ମୁକ୍ତି ଲାଭ କରିବ, ଏଇଠି ଆସି ଅବସ୍ଥାନ କରିବ। ସେଥିପାଇଁ ଗୋଟେ ସୁନ୍ଦର ଘର ନିର୍ମାଣ କରାଯାଉ। ବିଶ୍ୱକର୍ମା ଭଗବାନଙ୍କର ବାକ୍ୟକୁ ଶିରଧାର୍ଯ୍ୟ କରି ଭଜିଣ କାଟି ପକାଅ, ଭଜିଣ କାଟି ପକାଅ ମୋହମାୟାକୁ, ଭଜ ମନ ଭଜ ମନ କଳା କାହ୍ନୁ ରାଧା କୃଷ୍ଣ। ଭଜିଣ କାଟି ପକାଅ, ଭଜିଣ କାଟି ପକାଅ ମୋହମାୟାକୁ, ଭଜ ମନ ଭଜ ମନ କଳା କାହ୍ନୁ ରାଧା କୃଷ୍ଣ।
ଭଜ ଭୟ ଚରଣ ଶ୍ରୀପାଦ ପଦ୍ମ
କୃଷ୍ଣଦାସଙ୍କ ସାକ୍ଷାତ ପାଇଁ ଆପଣ ଆସନ୍ତୁ। ସେ ମଧ୍ୟାହ୍ନ ହେଲେ ଦିନ 1:30 2ଟା ବାଜିଲେ ସେ ଆସିବେ, ଗାଧେଇବେ, ଖାଇବେ, ବିଶ୍ରାମ କରିବେ, ପୁଣି ତାଙ୍କର ଉପରବେଳା କୌଣସି କର୍ମରେ ଯିବେ। ତେଣୁ ଆପଣ ଅବସ୍ଥାନ କରନ୍ତୁ। ସେ ବର୍ତ୍ତମାନ କ୍ଷେତ୍ରରେ ଆପଣଙ୍କୁ ନେଇକି ଯିବେ, ଖରା ପ୍ରବଳ ହେଉଛି, ଆପଣ ଆସନ୍ତୁ, ଅବସ୍ଥାନ କରନ୍ତୁ, ବିଶ୍ରାମ କରନ୍ତୁ। କୌଣସି କଥା ଶୁଣିବା ପାଇଁ ରାଜି ନୁହନ୍ତି ଦେବର୍ଷି। ତେଣୁ ବାଧ୍ୟ ହେଲେ ମା କହିଲେ, ପୁଅରେ ତୁ ଯା ନେଇକିରି ଯା, ବାପା ଯୋଉଠି ବିଲରେ ଅଛନ୍ତି, ଇଏ ତ ବାବା ଲୋକ, ଇଏ ତ ଜାଣିନାହାନ୍ତି କୋଉଠି ଅଛନ୍ତି, ତୁ ନେଇ ଯା ପହଞ୍ଚେଇ ଦେବୁ, ଇଏ ତ କୌଣସି କଥା ଆମର ଶୁଣୁନାହାନ୍ତି, ସମୟ ଦେବା ପାଇଁ ମଧ୍ୟ ରାଜି ହେଉନାହାନ୍ତି, ତେଣୁ ତୁ ନେଇଯା ସାଙ୍ଗରେ, ତାଙ୍କୁ ସାକ୍ଷାତ କରିଦେବୁ, ତାଙ୍କର କ'ଣ ପ୍ରଶ୍ନ ଅଛି ସେ ପ୍ରଶ୍ନ କରି ବାପାଙ୍କ ପାଖରେ ସେ ଉତ୍ତର ପାଇବେ, ତାଙ୍କ ପାଖକୁ ଯିବେ, କିମ୍ବା ବାପାଙ୍କ ସାଙ୍ଗରେ ଆସିଲେ ଆମେ ସତ୍କାର କରିବା, ସେ ଚାହୁଁଛନ୍ତି ତାଙ୍କର ସାକ୍ଷାତ, ତେଣୁ ତୁ ନେଇକିରି ବା ଯା। ପୁଅ କହିଲେ, ବାବା ନେଇଯା। ଏ ପୁଅ ନେଇକିରି ପହଞ୍ଚିଲା। ବାବା ଯେତେବେଳେ କ୍ଷେତରେ ଦେଖିଛନ୍ତି କୃଷ୍ଣଦାସ, ସିଏ ତତ୍କ୍ଷଣାତ୍ ଟିକେ ବିରକ୍ତି ଭାବ ପୋଷଣ କଲେ, ଆରେ ପୁଅ, ଏ ଖରାରେ ତୁ ବାବାଙ୍କୁ ସାଧୁ କାହିଁ ନେଇ ଆସିଲୁ ଏଠିକି? ତୁ ତାଙ୍କୁ ଘରେ ସମସ୍ତ ବ୍ୟବସ୍ଥା କରିଥାନ୍ତୁ, ସତ୍କାର କରିଥାନ୍ତୁ, ମୁଁ ଯାଇ ପହଞ୍ଚିଥାନ୍ତି ମୋ ସମୟ ହେଲେ। ନା ଆମେ କୌଣସି କଥା ଯେତେ ପ୍ରକାର ନିବେଦନ କଲୁ, କୌଣସି କଥା ସେ ଗ୍ରହଣ କଲେ ନାହିଁ। ସେ କହିଲେ ବାପାଙ୍କର ସାକ୍ଷାତ ଦରକାର, ତୁ ବାପାଙ୍କ ପାଖକୁ ନେଇଯା। ବୋଉ ମୋତେ ପଠେଇଲା, ମା ମୋତେ ପଠେଇଲା, ମୁଁ ଆପଣଙ୍କ ପାଖକୁ ଆସିଲି, ଆପଣଙ୍କର କୌଣସି କଥା ହେଲେ ଆପଣ ତାଙ୍କ ସହିତ କଥା ହେବେ। ନା ବାବା, ହେ ମହାତ୍ମା, ମୁଁ ଏ କୃଷି କର୍ମ ଛାଡ଼ିକିରି କୌଣସି ଜାଗାକୁ ଯାଏନି। ମୋର ସମୟ ଆସିଲେ ମୁଁ କୃଷି କର୍ମ ଛାଡ଼ିବି, ସାରିଲା ପରେ ମୁଁ ମୋର ଘରକୁ ଯିବି, କିନ୍ତୁ ବର୍ତ୍ତମାନ ମୁଁ ଛାଡ଼ିପାରିବି ନାହିଁ। ଯଦି ଆପଣ ବାଧ୍ୟ କରୁଛନ୍ତି, ମୋ ସହିତ କ'ଣ ଆପଣଙ୍କର କଥା ଅଛି ନିହାତି ଜାଣିବା ଆବଶ୍ୟକ ଅଛି, ତାହେଲେ ଆସନ୍ତୁ, ଆପଣ ଏ ନଙ୍ଗଳ କଣ୍ଟେଇ ଉପରେ ହାତ ରଖନ୍ତୁ, ତାହେଲେ ମୁଁ ଯିବି, ଆପଣଙ୍କର ପ୍ରଶ୍ନର ଉତ୍ତର ଦେବି। କିନ୍ତୁ ମୋର ହଳ ବନ୍ଦ ହେବ ନାହିଁ, ମୋର କୃଷି କର୍ମ ବନ୍ଦ ହେବ ନାହିଁ, ଇଏ ଚାଲିବ ଏବଂ ସମୟ ହେଲେ ଦିନ 1:30 ବାଜିଲେ କୃଷି କର୍ମ ମୋର ବନ୍ଦ, ତାପରେ ଏ ନଙ୍ଗଳ ବଳଦମାନଙ୍କୁ ନେଇକରି ଘରକୁ ଯିବି। ତେଣୁ ସେ ପର୍ଯ୍ୟନ୍ତ ମୋର କର୍ମ ବନ୍ଦ ହେବ ନାହିଁ। ତାପରେ କୃଷ୍ଣଦାସଙ୍କର କଥା ଶୁଣିଲା ପରେ ଦେବର୍ଷି ନାରଦ କ'ଣ କରିବେ? ସେ ଆସନ୍ତି ସେଇ ଉଦ୍ଦେଶ୍ୟରେ ନା। ଦୁଇଟି ପ୍ରଶ୍ନ ତାଙ୍କର। ପ୍ରଶ୍ନ ହେଉଛି, ତୁ ମଠକୁ ଯାଉ କି? ଯେମିତି ଆପଣମାନେ ଆଜି ମଠକୁ ଆସିଛନ୍ତି, ତ ମଠରେ ଯେଉଁ ବାବା ଅଛନ୍ତି ସେ ତୋତେ କ'ଣ ଉପଦେଶ ଦେଇଛନ୍ତି, ତୁ କେମିତି ମୁକ୍ତି ଲାଭ କରିବୁ, କ'ଣ ସେ ମାର୍ଗ ପ୍ରଦର୍ଶନ କରାଇଛନ୍ତି? ଏଇ ଦୁଇଟି ପ୍ରଶ୍ନ ଉତ୍ତର ପାଇବା ଆଶାରେ ସେ ଯାଇଛି। କାରଣ ଭଗବାନଙ୍କର ଯେଉଁ ଆଚରଣ ଭଗବାନ ନିଜେ ତାଙ୍କର ତିଆରି କରିଛନ୍ତି, ଇଏ ପରବର୍ତ୍ତୀ ପର୍ଯ୍ୟାୟରେ ଇହଧାମ ତ୍ୟାଗ କରି ପରଧାମକୁ ଅର୍ଥାତ୍ ବୈକୁଣ୍ଠକୁ ଅବସ୍ଥାନ କରିବେ, ନିର୍ମାଣ କରୁଛନ୍ତି।
ନହେଲେ କ୍ୟାମେରା ବାଟ ଆଡ଼େ ବୁଲେଇବା କଥା ନା ବୁଲେଇବେନି? କୋଉଠି ଫଟୋ ଆସୁନି, ଖାଲି ଦେଖିବାନି ଭିଡ଼ିଓ ପକେଇଲେ ଲୋକଟା ସମସ୍ତଙ୍କୁ ବ୍ଲେମ୍ କରିଦେବ।
ପକ୍ଷପାତ ବିଚାର ଭଗବାନଙ୍କର ଏଇ କଥାର ପରୀକ୍ଷା କରିବା ପାଇଁ ଯାଇ ପହଞ୍ଚନ୍ତି କୃଷ୍ଣଦାସଙ୍କ ଘରେ। କୃଷ୍ଣଦାସଙ୍କୁ ଯେତେବେଳେ କୃଷ୍ଣଦାସ କହିଲେ ମୋର ହଳ ବନ୍ଦ ହେବା ନାହିଁ, ବାଧ୍ୟ ହେଇ ଦେବର୍ଷି ନାରଦ ମଙ୍ଗଳ କଣ୍ଠି ଉପରେ ହାତ ପକାଇଲେ, ହଳ ଚାଲିଲା।
ବୁଲେଇଲେ କେତେ ଅଡ଼ିଏନ୍ସ ଦେଖିବେ ନା କିଏ ନ ଫଟୋ ଦେଖିବେ ନା ନାହିଁ।
ପ୍ରଶ୍ନ କରୁଛନ୍ତି ଯେ ତୁ ସାଧୁ ସଙ୍ଗ କରୁ କି? ତୁ ମଠ ମନ୍ଦିରକୁ ଯାଉ କି? ତମ ଗାଁରେ ଯୋଉ ମଠ ଅଛି ସେ ମଠକୁ ଯାଉ ନା? ଆଜ୍ଞା, ସାଧୁ ସଙ୍ଗ ମୁଁ କଣ କରେ, ମଠକୁ? ହଁ, ମୁଁ ମଠକୁ ଯାଏ। ନା ଆଚ୍ଛା, ମଠକୁ ଯଦି ଯାଉ ତାହେଲେ ତତେ କ'ଣ ବାବା ଉପଦେଶ ଦେଇଛନ୍ତି ଭଗବାନ ପାଇବା ପାଇଁ, କୋଉ ବାଟ ତୁ ଦେଇଛନ୍ତି, ପ୍ରଦର୍ଶନ କରାଇଛନ୍ତି, ଦେଖେଇଛନ୍ତି, ଜଣେଇଛନ୍ତି, ତୁ ଭଗବାନ ପ୍ରାପ୍ତ ହବୁ? ନା ଆଜ୍ଞା, ମୁଁ କିଛି ପଚାରେନି। ସେଥିପାଇଁ ଆମର ଭାଗବତାକାର କହୁଛନ୍ତି ଅତିବଡ଼ି ଜଗନ୍ନାଥ ଦାସ, ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ସଙ୍ଗ କରେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଯଜ୍ଞ କାମିନୀ ବ୍ରଜ ନାରୀ ସାଧୁ ସଙ୍ଗେ ଗଲେ ତରି। ସ୍ୱଭାବେ ନାରୀ ଜନ୍ମ ହୁଅନ୍ତି, ବେଦ ପୁରାଣ ନ ପଢ଼ନ୍ତି, ମହତ ନ କରନ୍ତି ସେବା, ସେ ନ ପୂଜନ୍ତି ଅନ୍ୟ ଦେବା, କେବଳ ସାଧୁ ସଙ୍ଗ ଫଳେ ମୁକ୍ତି ପାଇଲେ ଅନ୍ତକାଳେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ବୋଲନ୍ତି ପ୍ରଭୁ ଜଗନ୍ନାଥ ଶୁଣ ଭବ ଧ୍ୟାନ ତତ ସମ ଆସନେ ବସି ଧୀରେ ସମୀର ସମ କଳେବରେ ଜାନୁ ଗଳେ ବେନି ପାଣି ଦୃଢ଼େ ସ୍ଥାପିବ ବେଳ।
ଦଣ୍ଡ ଭଳି ନିତ୍ୟ ଦୁଃଖେ ପଡ଼ି ଏ ରୂପେ ସାଥୀ ଏକ ମାସେ ପ୍ରାଣ ସ୍ଥାପିବ ସେ। ଗୋବିନ୍ଦ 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 ପଦୁ ମକରନ୍ଦ, ପଦୁ ରୁଚି ମକରନ୍ଦ, ପଦୁ ରୁଚି ମକରନ୍ଦ। ଭକ୍ତ ଭଗବାନ की, सच्चिदानंद भगवान की, महापुरुष प्रभुदास की, जय, बाबा की जय। କୃଷ୍ଣଦାସ କଣ କଲେ? କାହିଁ ପାଇଁ ଭୁଲା ମନ ଭୁଲି ଯାଉଛ ରେ, କାହିଁ ପାଇଁ ଭୁଲା ମନ ଭୁଲି ଯାଉଛ, ମୋହ ମାୟାରେ ପଡ଼ିଲ ବଣା ହେଉଛ, ମୋହ ମାୟାରେ ପଡ଼ିଲ ବଣା ହେଉଛ, କାହିଁ ପାଇଁ ଭୁଲା ମନ ଭୁଲି ଯାଉଛ ରେ, କାହିଁ ପାଇଁ ଭୁଲା ମନ ଭୁଲି ଯାଉଛ। ଦେଖ ଦେଖ ହେଲୁ ବଣା ଜାଣି ଶୁଣି ଅଜଣା, ଦେଖ ଦେଖ ହେଲୁ ବଣା ଜାଣି ଶୁଣି ଅଜଣା, ଅନ୍ଧାରେ ଅନ୍ଧ ହୋଇଲ, ଅନ୍ଧାରେ ଅନ୍ଧ ହୋଇଲ, ବୁଡ଼ି ମରୁଛୁ, କାହିଁ ପାଇଁ ଭୁଲା ମନ ଭୁଲି ଯାଉଛ ରେ, କାହିଁ ପାଇଁ ଭୁଲା ମନ ଭୁଲି ଯାଉଛ। ସଙ୍ଗରୁ ଗଲେଣି ଯେତେ ଦେଖିଲୁ ତୁହି ସାକ୍ଷାତେ, ସଙ୍ଗରୁ ଗଲେଣି ଯେତେ ଦେଖିଲୁ ତୁହି ସାକ୍ଷାତେ, ଭଲ ମନ୍ଦ ଦୁଇ କଥା, ଭଲ ମନ୍ଦ ଦୁଇ କଥା କର୍ଣ୍ଣେ ଶୁଣୁଛୁ, କାହିଁ ପାଇଁ ଭୁଲା ଭୁଲି ଯାଉଛୁ ରେ, କାହିଁ ପାଇଁ ଭୁଲା ଭୁଲି ଯାଉଛୁ। ଧନ ଦାରା ସମ୍ପତ୍ତିରେ ଆଶା ଦିନ ତହିରେ, ଧନ ଦାରା ସମ୍ପତ୍ତିରେ ଆଶା ଦିନ ତହିରେ, କାମ କପଣା ମୋହରେ, କାମ କପଣା ମୋହରେ ସଢ଼ି ଯାଉଛୁ, କାହିଁ ପାଇଁ ଭୁଲା ଭୁଲି ଯାଉଛୁ ରେ, କାହିଁ ପାଇଁ ଭୁଲା ଭୁଲି ଯାଉଛୁ। ଏବେ କିଏ ଥର ଖୋଜି ସାଧୁ ସଙ୍ଗ କର, ଏବେ କିଏ ଥର ଖୋଜି ସାଧୁ ସଙ୍ଗ କର, ପାଇବୁ ପରମ ଗତି, ପାଇବୁ।
ଦାସ ନାମ ପ୍ରଭେ ନିତେ ଆସ, ଦାସ ନାମ ପ୍ରଭେ ନିତେ ଆସ, ପାଇବୁ ବୈକୁଣ୍ଠେ ବାସ, ପାଇବୁ ବୈକୁଣ୍ଠେ ବାସ। ଚିତି କହୁଛ କାହିଁ ପାଇଁ ଭୁଲା ଭୁଲି ଯାଉଛ ରେ, କାହିଁ ପାଇଁ ଭୁଲା ଭୁଲି ଯାଉଛ। ମୋହ ମାୟାରେ ପଡ଼ିଲ, ମୋହ ମାୟାରେ ପଡ଼ିଲ, ବଣା ହେଉଛ, କାହିଁ ପାଇଁ ଭୁଲା ଭୁଲି ଯାଉଛ ରେ, କାହିଁ ପାଇଁ ଭୁଲା, କାହିଁ ପାଇଁ ଭୁଲା, କାହିଁ ପାଇଁ ଭୁଲା ଭୁଲି ଯାଉଛ।
ତେଣୁ ଆପଣମାନଙ୍କୁ ଆଜିର ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ
ଯେ ଆମର
ଆଜ୍ଞା, ଆପଣ କ'ଣ କହୁଛନ୍ତି?
ନାଇଁ, ଏ ଯେଉଁ ଚାଲିଛି କେମିତି କ'ଣ?
ଆଚ୍ଛା,
ଏଇଟା କ'ଣ?
ଏଇ ଯୋଉ ପରିଜାମଙ୍କ ତତ୍ତ୍ୱାବଧାନରେ ଏସବୁ ଚାଲିଛି।
ପରିଯାଉ 10ଟା 11ଟା ବେଳେ ଆଇଲା।
ଆଉ ଆଉ ଭାଇ, କେତେ ଲୋକଙ୍କ ପାଇଁ ଆୟୋଜନ ହେଇଛି?
1000 ପରେ ହବ।
1000 ପରେ।
ହଁ, 1000 ପରେ।
ବର୍ତ୍ତମାନ ଆମର ଭାତ ଡାଲମା।
ଆଉ ଆପଣମାନେ ତ?
କାହିଁ ଦୁଃଖ, ମାନେ ଦୁଃଖ କାହିଁ କରୁଛ?
ଲୋକ ଆସୁନାହାନ୍ତି ସେଇ ଅନୁସାରେ, ସେଇଥିପାଇଁ ଟିକେ ଦୁଃଖ।
ଯେହେତୁ ଆଜି ଛାଡ଼ଖାଇ ପଡ଼ିଛି।
ହଁ, ବାଡ଼ିଆ ନୁହଁ, ବାଡ଼ିଆ। ଆଉ ତତେ ଡାକିଲି, ତୁ ଆଇଲୁ, ତୁ ଯାଇ ଗାଁ ବାଲାକୁ ଡାକିକି ନେଇକି ଆଉଛୁ। ଆରେ ଏଡ଼େ ବାଳୁଙ୍ଗା ତୁ। ଆଁ।
ଜୀବ ଗଲା ବେଳେ ପ୍ରଳୟ ହୋଇବ, ଆଉ କିଛି ନ ଦିଶିବ ଲୋ ସଜନୀ, ଦିନେ ତ ଏ ଯିବ ଯିବ, ଦିନେ ତ ଏ ଯିବ ଯିବ।
ଆଜି ଏତେ ସମୟ କାର୍ଯ୍ୟକ୍ରମ ଚାଲିଲା, ଦୁଃଖର କଥା, ଏତେ ବାବାମାନେ ଅଛନ୍ତି, କାହା ମୁଖରୁ ଟିକେ ହରିବୋଲ ଶୁଣାଗଲାନି। ଆମର କଥା ଗାଥା ଏତେ ସମୟ ଚାଲିଲା, ମା ମାନେ ଅଛନ୍ତି, ମାନେ ହୁଳହୁଳି ଟିକେ ବି ଶୁଭିଲାନି। ଏବେ ସମସ୍ତଙ୍କୁ ନିବେଦନ କରିବା, ଟିକେ ରାମଧୁନି କରିବା କାର୍ଯ୍ୟକ୍ରମର ଶେଷରେ। ଆଜି ଶେଷ ପର୍ଯ୍ୟାୟରେ ଟିକେ ରାମଧୁନି କରିବା, ରାମ ନାମ ବାବା। ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଉଚ୍ଚସ୍ୱରରେ ହରିବୋଲ ଦେବେ, ମା ମାନେ ଅଛନ୍ତି ହୁଳହୁଳି ଦେବେ, ତାପରେ ଆମର ରାମଧୁନି ଭିତରେ କାର୍ଯ୍ୟକ୍ରମ ଶେଷ।
ହରି ବୋଲ, ଆନନ୍ଦ କୁମାର ହରି ବୋଲ, ଆନନ୍ଦ କୁମାର ହରି ବୋଲ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, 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 ଶ୍ରୀରାମ ଜୟ ରାମ
ଗାଡ଼ି ଏ ବାହାରକୁ ଗଲେ ମାର୍କେଟ ଛାଡ଼ି ଦେଇକି
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ
ସଇଲା ଫୋନଟା ଖୋଲିକି ଏ ବାହାରଟା ବୁଲେଇ ଦେବ ଖାଲି ଛାଡ଼ି ଫୋନ ଦେଇକି ଆଇଛନ୍ତି, ଖାଲି ଛାଡ଼ି ଦେଇକି ପଳେଇବେ।
ମଣ୍ଡଳୀ କି ଜୟ, ସମସ୍ତ ପିତୃମଣ୍ଡଳୀ କି ଜୟ, ସମସ୍ତ ମାତୃମଣ୍ଡଳୀ କି ଜୟ, ସମସ୍ତ ଗ୍ରାମବାସୀ କି ଜୟ, ସମସ୍ତ ଆଞ୍ଚଳିକ ଗ୍ରାମବାସୀ କି ଜୟ, ଆବାଳ ବୃଦ୍ଧ ବନିତା କି ଜୟ। ଏକ ବାର ହରି ହରି, ଏକ ବାର ହରି ହରି, ଏକ ବାର ହରି। ପୂର୍ଣ୍ଣମଦ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍।